ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଜାନୁଆରୀ 22, ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା ସମସ୍ତ 30ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଶ୍ରୀମନ୍ଦିର ଯାନିଯାତ୍ରା ଓ ପର୍ବପର୍ବାଣୀ ତାଲିକା ଚୂଡ଼ାନ୍ତ। ପାଞ୍ଜି ସମନ୍ୱିତ ବୈଠକରେ ଅନୁମୋଦିତ 2023-24 ବର୍ଷର ଶ୍ରୀମନ୍ଦିର ପର୍ବପର୍ବାଣୀ ଓ ଯାନିଯାତ୍ରାର ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇଛି। ତାଲିକା ଅନୁସାରେ ଏପ୍ରିଲ 23ରେ ପବିତ୍ର ଅକ୍ଷୟ ତୃତୀୟା ପଡ଼ୁଛି। ଏହା ସହିତ ଜୁନ୍ 20 ତାରିଖରେ ରଥଯାତ୍ରା ପଡ଼ୁଛି। ନମ୍ବର 2, ରଥଯାତ୍ରା ପାଇଁ ଆସିଲା କାଠ। ରଥଯାତ୍ରା ପାଇଁ ପୁରୀରେ ପହଞ୍ଚିଲା ପ୍ରଥମ ପର୍ଯ୍ୟାୟ ରଥ କାଠ। ନୟାଗଡ଼ର ଦଶପଲ୍ଲା ରେଞ୍ଜରୁ ଆସିଛି ରଥ କାଠ। ରଥ ନିର୍ମାଣ ପାଇଁ ସମୁଦାୟ 865 ଖଣ୍ଡ କାଠର ଆବଶ୍ୟକତା ରହିଥିବା ବେଳେ ପୂର୍ବରୁ ବଳକା ରହିଛି 118 ଖଣ୍ଡ କାଠ। ତେଣୁ ବର୍ତ୍ତମାନ 747 ଖଣ୍ଡ କାଠର ଆବଶ୍ୟକତା ଥିବାବେଳେ ପ୍ରଥମ ପର୍ଯ୍ୟାୟରେ ପୁରୀରେ ପହଞ୍ଚିଲା 104 ଖଣ୍ଡ ଧଉରା ଓ ଆସନ କାଠ। ନମ୍ବର 3, ଖଣ୍ଡଗିରି ଯାତ୍ରା ପାଇଁ ଆସିଲା ଗାଇଡ଼ଲାଇନ୍। ଖଣ୍ଡଗିରି ଯାତ୍ରା ଆସନ୍ତା 28 ତାରିଖ ଠାରୁ ଆରମ୍ଭ ହେବ, 10 ଦିନ ପର୍ଯ୍ୟନ୍ତ ଚାଲିବ। ତେବେ ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଛଅଟି ପଡ଼ିଆରେ ଅପେରା ହେବାକୁ ଥିବାବେଳେ ପାର୍କିଂ ପାଇଁ ତିନୋଟି ସ୍ୱତନ୍ତ୍ର ପଡ଼ିଆକୁ ଚିହ୍ନଟ କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏଥିରେ ଦୁଇଟି ସିଟ୍ ମଧ୍ୟରେ ବ୍ୟବଧାନ ଓ ମାସ୍କ ବ୍ୟବସ୍ଥା ମଧ୍ୟ ରହିବ। ଜାନୁଆରୀ 30 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପାର୍ଟିଗୁଡ଼ିକୁ ଅନୁମତି ମିଳିବ। ତେବେ ପାଞ୍ଚଟି ଯାତ୍ରା ପାର୍ଟି ପରିବେଷଣ କରିବାକୁ ଅନୁମତି ମିଳିଛି। ଏ ବର୍ଷ 250ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମଧ୍ୟ ପଡ଼ିବ। ନମ୍ବର 4, ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମୋହର। ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକରେ 12ଟି ପ୍ରସ୍ତାବରେ ମୋହର ବାଜିଛି। ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରାଯାଇଛି। ପିଛିଲା ଭାବରେ 2022 ଜାନୁଆରୀ 1ରୁ ଏହାକୁ ଲାଗୁ କରାଯିବ। ସେହିପରି ଗ୍ରାମୀଣ ପାଇପ୍ ଜଳ ଯୋଗାଣର ଦୁଇଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି। ଯାଜପୁର ଜିଲ୍ଲା ବରୀ ଓ କୋରେଇ ବ୍ଲକରେ ନିର୍ମାଣ ହେବ ଏହି ଦୁଇ ପ୍ରକଳ୍ପ। ଅନ୍ୟପଟରେ ଜଳେଶ୍ୱର ଗୋବରୀ ଘାଟର ସୁବର୍ଣ୍ଣରେଖା ନଦୀରେ ଏକ ବ୍ରିଜ୍ ମଧ୍ୟ କରାଯିବ। ନମ୍ବର 5, ସରକାରୀ ଅନୁଦାନ ପ୍ରାପ୍ତ କଲେଜ ପାଇଁ ବଡ଼ ନିଷ୍ପତ୍ତି। ବେସରକାରୀ କଲେଜ କର୍ମଚାରୀଙ୍କର ବଢ଼ିଲା ଦରମା। କାଲି ମୁଖ୍ୟମନ୍ତ୍ରୀ ରାଜ୍ୟ କ୍ୟାବିନେଟ୍ ବୈଠକରେ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି କରିଛନ୍ତି। ଏହାକୁ ପିଛିଲା ଭାବରେ ଜାନୁଆରୀ 1ରୁ ଲାଗୁ କରାଯାଇଛି। ଯେଉଁ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀମାନେ 2018 ନିୟମ ଅନୁସାରେ ଦରମା ପାଇ ଆସୁଥିଲେ, ସେମାନଙ୍କର ଦରମା ବଢ଼ିବ। ସପ୍ତମ ବେତନ ହାର ନିୟମ ଅନୁସାରେ ଗତ ବର୍ଷ ଜାନୁଆରୀରୁ ଏହାକୁ ପିଛିଲା ଭାବରେ ଲାଗୁ କରାଯାଇଛି। ଏହାଦ୍ୱାରା ସରକାରଙ୍କ ଉପରେ 290 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। ଆଉ ଏଥିରେ 15,771 ଜଣ ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ନମ୍ବର 6, ଗୋବରଘାଟରେ ହେବ ହାଇ ଲେଭେଲ ବ୍ରିଜ୍। ବାଲେଶ୍ୱର ଜିଲ୍ଲାର ପୁରୁଣା ଜାତୀୟ ରାଜପଥ ଜଳେଶ୍ୱର ବାଇପାସ୍ ଠାରୁ ଡିପି ପ୍ରାଇମେରୀ ସ୍କୁଲ ଛକ ମଧ୍ୟରେ ଗୋବରଘାଟଠାରେ ସୁବର୍ଣ୍ଣରେଖା ନଦୀ ଉପରେ ଏକ ହାଇ ଲେଭେଲ ବ୍ରିଜ୍ ନିର୍ମାଣ କରାଯିବ। ଏଥିପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଏହି ବ୍ରିଜ୍ ନିର୍ମାଣ ଦ୍ୱାରା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ମ୍ୟୁନିସିପାଲିଟି ଠାରୁ ବାଲେଶ୍ୱର ବ୍ଲକର ରାଇବଣିଆ ଏବଂ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ମଧ୍ୟରେ ଗମନାଗମନ ସୁବିଧା ହେବ। ତେବେ ଏଥିରେ 101 କୋଟି 66 ଲକ୍ଷ ଟଙ୍କା ଅନୁମୋଦନ ମିଳିଛି। 36 ମାସ ମଧ୍ୟରେ ଏହା ଶେଷ କରିବାକୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 7, ଗୋଶାଳା ସମ୍ପ୍ରସାରଣ ପାଇଁ ଅନୁମୋଦନ। ଭୁବନେଶ୍ୱର ଜାମୁକୋଳି ଗୋଶାଳା ପରିଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ ଏଠାରେ ଏକ ବାଛୁରୀର ନାମକରଣ କରି କ୍ରିଷ୍ଣା ନାମ ମଧ୍ୟ ଦେଇଛନ୍ତି। ଗୋଶାଳାରେ ଗାଈମାନଙ୍କ ପାଇଁ ଥିବା ସୁବିଧା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ତେବେ ଆଗକୁ ଗୋଶାଳାର ସମ୍ପ୍ରସାରଣ କରାଯିବ। 2018 ମସିହାରେ 5.5 ଏକର ଜାଗାରେ ଗୋଶାଳା ସ୍ଥାପନ କରାଯାଇଥିଲା। ଆଗକୁ 20.5 ଏକର ପରିମିତ ଅଞ୍ଚଳରେ ଏହାକୁ ସମ୍ପ୍ରସାରଣ କରାଯିବ। ବର୍ତ୍ତମାନ ଗୋଶାଳାରେ 906ଟି ଗାଈଗୋରୁ ଥିବାବେଳେ ଆଗକୁ ଗାଈଗୋରୁ ସଂଖ୍ୟା ମଧ୍ୟ ବଢ଼ିବ।
ନମ୍ବର 8, ପେନ୍ସନ ସମସ୍ୟା ସମାଧାନ ପାଇଁ ବଡ଼ ନିଷ୍ପତ୍ତି। ପେନ୍ସନ ମାମଲା ଗୁଡ଼ିକର ଶୀଘ୍ର ଫଇସଲା କରିବା ନିମନ୍ତେ ନିୟମିତ ଭାବରେ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପେନ୍ସନ ଅଦାଲତ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ସମାଧାନ ହୋଇପାରୁନଥିବା ପେନ୍ସନ ମାମଲା ଗୁଡ଼ିକର ତୁରନ୍ତ ଶୁଣାଣି କରାଯିବ। ପେନ୍ସନ ଅଦାଲତରେ ଅଭିଯୋଗ ଅନଲାଇନ୍ ପଞ୍ଜୀକରଣ HRMS ମାଧ୍ୟମରେ ଜାନୁଆରୀ 20ରୁ ଫେବୃଆରୀ 20 ମଧ୍ୟରେ ହେବ। ନମ୍ବର 9, ଆଇନ ପରିସରରେ ହେବ ଗର୍ଭପାତ। ଶିଶୁ ଓ ମାତୃ ମୃତ୍ୟୁହାର ରୋକିବାରେ ଅପୂର୍ବ ସଫଳତା ପାଇଥିବା ଓଡ଼ିଶା ଏବେ ସୁରକ୍ଷିତ ତଥା ଆଇନଗତ ଗର୍ଭପାତ କରିବାକୁ ରଣନୀତି ପ୍ରସ୍ତୁତ କରିଛି। ଗର୍ଭପାତ ପାଇଁ ଆଇନରେ ସଂଶୋଧନ କରିବା ପରେ ନୂଆ ମେଡିକାଲ ବୋର୍ଡ ଗଠନ ପାଇଁ ଉଦ୍ୟମ ଆରମ୍ଭ କରିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଗର୍ଭପାତ କାର୍ଯ୍ୟରେ ସମ୍ପୃକ୍ତ ଡାକ୍ତରଙ୍କ ପାଇଁ ନୂଆ ଫର୍ମାଟରେ ଫର୍ମ ଜାରି କରାଯିବ। ଗର୍ଭସ୍ଥ ଶିଶୁ ବିକଳାଙ୍ଗ ଅବା ମାନସିକ ବିକାରଗ୍ରସ୍ତ ହେବାର ପ୍ରମାଣ ଥିଲେ, ବଳାତ୍କାରର ଶିକାର ହୋଇଥିଲେ, ଗର୍ଭ ନିରୋଧକ ବ୍ୟବସ୍ଥା ବିଫଳ ହୋଇଥିଲେ ଆଦି କାରଣ ପାଇଁ ଗର୍ଭପାତ କରିବାକୁ ଅନୁମତି ମିଳିବ। ନମ୍ବର 10, ପ୍ରତି ଗାଁରେ ଖୋଲିବ ବ୍ୟାଙ୍କ। ଦେଶର କୃଷକମାନଙ୍କର ଆମଦାନୀ ବୃଦ୍ଧି ପାଇଁ କ୍ରମାଗତ ଭାବରେ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ତରଫରୁ ପ୍ରୟାସ କରାଯାଉଛି। ତେବେ ଏହି ଅବସରରେ ଦେଶର ନାଗରିକମାନଙ୍କ ପାଇଁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏକ ବଡ଼ ଘୋଷଣା କରିଛନ୍ତି। ପ୍ରତି ଗାଁର 5 କିଲୋମିଟର ବ୍ୟବଧାନରେ ଗୋଟିଏ ଗୋଟିଏ ବ୍ୟାଙ୍କ ଖୋଲିବାକୁ ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ନମ୍ବର 11, ଓଡ଼ିଆ ଭାଷାରେ ମିଳିବ ବ୍ୟାଙ୍କ ସେବା। ମୋବାଇଲ ଆପ୍ଲିକେସନ ବିକଶିତ କରିଛି EBL fintech service company. Odia, Hindi, ଇଂରାଜୀ ଓ ତେଲୁଗୁ ଆଦି ଚାରୋଟି ଭାଷାରେ ଏହା ଉପଲବ୍ଧ ଥିବାବେଳେ ଏହି ଆପ୍ଲିକେସନ ସେବା ଦ୍ୱାରା ଗ୍ରାହକ ଏବେ ଉଭୟ ବ୍ୟାଙ୍କିଂ ଏବଂ ଆର୍ଥିକ ସେବା ପାଇପାରିବେ। ଉଭୟ ଆପଲ ଏବଂ ଆଣ୍ଡ୍ରଏଡ ଡିଭାଇସରେ ଏହି ଆପ୍ ବ୍ୟବହାର କରାଯାଇପାରିବ। ନମ୍ବର 12, ଜାନୁଆରୀ 26ରେ ଆସିବ ନାଜଲ ଟୀକା। ଅନେକ ଟୀକା ପରୀକ୍ଷା କରାଯାଉଥିବା ବେଳେ ଏବେ ଖବର ଆସିଛି ଯେ ପ୍ରଥମ ଭାରତୀୟ ଇଣ୍ଟରନ୍ୟାସନାଲ କୋଭିଡ ଟୀକାକରଣ 26 ଜାନୁଆରୀରୁ ଆରମ୍ଭ କରାଯିବ। ଭାରତ ବାୟୋଟେକ୍ କମ୍ପାନୀର ଚେୟାରମ୍ୟାନ୍ ତଥା ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଏଲ୍ ଶନିବାର ଦିନ କହିଛନ୍ତି କି ସ୍ୱଦେଶୀ ଟୀକା 26 ଜାନୁଆରୀରେ ଭାରତରେ ଏହାର ପ୍ରଥମ ଇଣ୍ଟରନ୍ୟାସନାଲ କୋଭିଡ-19 ଟୀକା ଆରମ୍ଭ କରିବ। ନମ୍ବର 13, ଆଜି ପୁରୀରେ ସାମ୍ବାଦିକ ସମ୍ମିଳନୀ ଡାକିଲେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ଶ୍ରେୟା ଓ ହ୍ୟୁମାନ ସାଗରଙ୍କ କଳି ଏବେ ତୁଟିଲା ଭଳି ଲାଗୁନି। ତେବେ ଆଜି ଶ୍ରେୟା ପୁରୀରେ ଏକ ପ୍ରେସ୍ ମିଟ୍ ଡାକିଛନ୍ତି। ପ୍ରଥମ ଥର ପାଇଁ ମିଡ଼ିଆ ସାମ୍ନାକୁ ଆସିବେ, ଅଭିଯୋଗର ଗୋଟି ଗୋଟି ଜବାବ ରଖିବେ। ସ୍ୱାମୀଙ୍କ ବିରୋଧରେ ଆଣିଥିବା ଅଭିଯୋଗ ଉପରେ ମୁହଁ ଖୋଲିବେ। ଶାଶୁ ମିଡ଼ିଆରେ ଯେଉଁ ସବୁ କଥା କହିଛନ୍ତି, ଏହାର ଜବାବ ମଧ୍ୟ ରଖିବେ ଶ୍ରେୟା। ଏନେଇ ଗଣମାଧ୍ୟମକୁ ଲିଖିତ ଭାବରେ ସୂଚନା ଦେଇଛନ୍ତି। ଶ୍ରେୟା କହିଛନ୍ତି, ଶାଶୁ ଆଣିଥିବା ଅଭିଯୋଗ ମିଛ। ନମ୍ବର 14, କୁହୁଡ଼ି ପାଇଁ 11 ଜିଲ୍ଲାକୁ ସତର୍କ ସୂଚନା। ଘନ କୁହୁଡ଼ି ପାଇଁ 2 ଦିନ ପର୍ଯ୍ୟନ୍ତ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ଜଗତସିଂହପୁର, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ। ଏସବୁ ଜିଲ୍ଲାଗୁଡ଼ିକରେ 2 ଦିନ ପର୍ଯ୍ୟନ୍ତ ସକାଳ 9ଟା ପର୍ଯ୍ୟନ୍ତ ଯାନବାହନ ଚଳାଚଳରେ ସମସ୍ୟା ହୋଇପାରେ। ନମ୍ବର 15, ଗୋଡ଼ ଆଙ୍ଗୁଳି ଲାଗିଲା ହାତରେ। କଟକ ଏସ୍ସିବି ବଡ଼ ମେଡ଼ିକାଲରେ ବିରଳ ଅସ୍ତ୍ରୋପଚାର କରାଯାଇଛି। ମେଡ଼ିକାଲର ପ୍ଲାଷ୍ଟିକ ସର୍ଜରୀ ବିଭାଗରେ ଡାହାଣ ହାତରେ ଲାଗିଲା ବାମ ଗୋଡ଼ର ଆଙ୍ଗୁଳି। ଭଦ୍ରକର ସୀତାକାନ୍ତ ବାରିକ ତାମିଲନାଡୁରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କର ଡାହାଣ ହାତର ବୁଢ଼ା ଆଙ୍ଗୁଠି ସମ୍ପୂର୍ଣ୍ଣ କଟିଯାଇଥିଲା, ଯାହାକୁ ନେଇ ସେ ଏସ୍ସିବି କଟକ ମେଡ଼ିକାଲରେ ଭର୍ତ୍ତି ହୋଇଥିଲେ। ଏଠାରେ ଅପରେସନର 8 ଘଣ୍ଟା ପରେ 25 ବର୍ଷୀୟ ଯୁବକ ତାଙ୍କର ହାତର ଆଙ୍ଗୁଳି ଫେରି ପାଇଛନ୍ତି। ନମ୍ବର 16, ଜାନୁଆରୀ 31ରେ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ଜାନୁଆରୀ 31ରେ ଲ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। କ୍ୟାପିଟାଲ ଲ କଲେଜରେ ଇଣ୍ଟିଗ୍ରେଟେଡ୍ ଲ ସପ୍ତମ ସେମିଷ୍ଟାର ପରୀକ୍ଷା ଦେବେ ଅର୍ଚ୍ଚନା। ଜାନୁଆରୀ 31ରୁ ଫେବୃଆରୀ 17 ତାରିଖ ପର୍ଯ୍ୟନ୍ତ ଚାଲିବ ପରୀକ୍ଷା। ମୋଟ 36 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଏଥିମଧ୍ୟରେ ଅର୍ଚ୍ଚନା ନାଗଙ୍କ ନାମ ରହିଛି। ନମ୍ବର 17, ମୋଦିଙ୍କ ସୁନାର ମୂର୍ତ୍ତି। 156 ଗ୍ରାମ ସୁନାରେ ନିର୍ମାଣ କରାଗଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତି, ଯାହା ଦେଖିବାକୁ ଯେତେ ଆକର୍ଷଣୀୟ ସେତେ ମୂଲ୍ୟବାନ ମଧ୍ୟ।
ଗୁଜୁରାଟ ସୁରତର ଜଣେ ସୁନା ବ୍ୟବସାୟୀ ବସନ୍ତ ବୋରାଙ୍କ କମ୍ପାନୀ ଏହାକୁ ତିଆରି କରିଛି। ତେବେ ଏହି ସୁନା ମୂର୍ତ୍ତିର ଦାମ 11 ଲକ୍ଷ ଟଙ୍କା ରଖାଯାଇଛି। ନମ୍ବର 18, ବିବିସି ଉପରେ କାର୍ଯ୍ୟାନୁଷ୍ଠାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ 2002 ଗୁଜୁରାଟ ଦଙ୍ଗା ଉପରେ ବିବିସି ତିଆରି କରୁଥିବା ଡକୁମେଣ୍ଟାରୀକୁ ନେଇ ଭାରତରେ ହଇଚଇ ସୃଷ୍ଟି ହୋଇଛି। ବିବିସି ଡକୁମେଣ୍ଟାରୀ ଲିଙ୍କକୁ ସୋସିଆଲ ମିଡିଆରୁ ତୁରନ୍ତ ହଟାଇବାକୁ ଟ୍ୱିଟର ଓ ୟୁଟ୍ୟୁବକୁ ନିର୍ଦ୍ଦେଶ ଦେଇଛନ୍ତି ଭାରତ ସରକାର। ନମ୍ବର 19, 21ଟି ବଡ଼ ଦ୍ୱୀପର ନାମକରଣ କରାଯିବ। ଆଣ୍ଡାମାନ ନିକୋବରର 21ଟି ବଡ଼ ଦ୍ୱୀପର ନାମକରଣ କରାଯିବ। ପରମବୀର ଚକ୍ର ବିଜେତାଙ୍କ ନାମରେ ଏହି ଦ୍ୱୀପଗୁଡ଼ିକର ନାମ ସବୁ ରଖାଯିବ। 23 ଜାନୁଆରୀ ନେତାଜୀଙ୍କ ଜୟନ୍ତୀ ଅବସରରେ ଭିଡ଼ିଓ କନଫରେନ୍ସ ଜରିଆରେ 21ଟି ଦ୍ୱୀପର ନାମକରଣ ଉତ୍ସବ ସାମିଲ କରାଯିବ। ଦେଶ ପାଇଁ ବଳିଦାନ ଦେଇଥିବା 21 ଜଣ ପରମବୀର ଚକ୍ର ବିଜେତାଙ୍କ ନାମରେ ଏସବୁ ଦ୍ୱୀପର ନାମକରଣ କରାଯିବ। ନମ୍ବର 20, ଗଣତନ୍ତ୍ର ଦିବସରେ ଅତିଥି ହେବେ ଇଜିପ୍ଟ ରାଷ୍ଟ୍ରପତି। ଜାନୁଆରୀ 26 ଗଣତନ୍ତ୍ର ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ଭାରତରେ ଇଜିପ୍ଟ ରାଷ୍ଟ୍ରପତି। ଚଳିତ ବର୍ଷ ଭାରତ ଜି-20ର ଅଧ୍ୟକ୍ଷ କରୁଥିବା ବେଳେ ଇଜିପ୍ଟକୁ ଅତିଥି ଦେଶ ଭାବରେ ଆମନ୍ତ୍ରଣ କରାଯାଇଛି। ନମ୍ବର 21, ସୋସିଆଲ ମିଡିଆ ପାଇଁ ନୂଆ ଗାଇଡଲାଇନ୍। ସୋସିଆଲ ମିଡିଆକୁ ପ୍ରଭାବିତ କରୁଥିବା ସଂସ୍ଥା ହୁଅନ୍ତୁ ସାବଧାନ। ଉପହାର, ହୋଟେଲ ରହଣି, ଏହା ସହିତ ଇକ୍ୱିଟି ଡିସ୍କାଉଣ୍ଟ, ପୁରସ୍କାର ଆଦି ସମସ୍ତ ପ୍ରକାର ସେବା, ସାମଗ୍ରୀ ଓ ସ୍କିମ୍ ସମ୍ପର୍କରେ ସବିଶେଷ ତଥ୍ୟ ଦେବାକୁ ବାଧ୍ୟତାମୂଳକ କରିଛନ୍ତି ସରକାର। ନିର୍ଦ୍ଦେଶନାମା ଅବମାନନା କଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। କେନ୍ଦ୍ର ଖାଉଟି ସୁରକ୍ଷା ପକ୍ଷରୁ ଏଭଳି ଏକ ସୁରକ୍ଷିତ ଆଇନ ଅଣାଯାଇଛି, ଯାହାକୁ ଉଲ୍ଲଂଘନ କଲେ ଜୋରିମାନା ଲାଗିବ। ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ ଆରମ୍ଭ କରି 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଲାଗିବ। ନମ୍ବର 22, ବଦଳିଲା ରେଲବାଇ ନିୟମ। ରେଲବାଇ ପକ୍ଷରୁ ନୂତନ ନିୟମ ଜାରି କରାଯାଇଛି। ବର୍ତ୍ତମାନ ଆପଣଙ୍କ ସିଟ୍, କମ୍ପାର୍ଟମେଣ୍ଟ କିମ୍ବା କୋଚରେ କୌଣସି ଯାତ୍ରୀ ମୋବାଇଲରେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରିବେ ନାହିଁ କିମ୍ବା ଉଚ୍ଚ ସ୍ୱରରେ ଗୀତ ମଧ୍ୟ ଶୁଣିପାରିବେ ନାହିଁ। ଏଭଳି ଏକ ନୂଆ ନିୟମ ଜାରି କରିଛି ରେଲବାଇ, ଯାହାଦ୍ୱାରା ଆପଣଙ୍କର ନିଦରେ ଆଉ ଅସୁବିଧା ହେବ ନାହିଁ। ଯାତ୍ରା ସମୟରେ ସେମାନେ ଶାନ୍ତିରେ ଶୋଇପାରିବେ। ନମ୍ବର 23, ନୂଆ ସଂସଦରେ ଆସିବ ବଜେଟ୍। ଚଳିତ ମାସ ଶେଷ ସୁଦ୍ଧା ସମ୍ପୂର୍ଣ୍ଣ ହେବ ସଂସଦ ଭବନର ନିର୍ମାଣ କାର୍ଯ୍ୟ। ହେଲେ ଏହା ନୂତନ ବିଲ୍ଡିଂରେ ଆଗତ ହେବ ଏ ବର୍ଷର ନୂଆ ଆର୍ଥିକ ବଜେଟ୍। ଆଶା କରାଯାଉଛି, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଚଳିତ ବର୍ଷ ନୂତନ ଲୋକସଭା ଚାମ୍ବରରେ ବଜେଟ୍ ଉପସ୍ଥାପନ କରିପାରନ୍ତି। ଜାନୁଆରୀ 31 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ନମ୍ବର 24, ରାମ ରହିମଙ୍କୁ ଜାମିନ। ଡେରା ସଚ୍ଚା ସୌଦା ମୁଖ୍ୟ ଗୁରମିତ ରାମ ରହିମ ଶନିବାର ଦିନ ହରିୟାଣା ରୋହତକ ଜେଲରୁ 40 ଦିନିଆ ପାରୋଲରେ ପଦାକୁ ବାହାରିଛନ୍ତି। ଦୁଷ୍କର୍ମ ଏବଂ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଏବେ ଦିନ କାଟୁଛନ୍ତି ବାବା ରାମ ରହିମ। ତାଙ୍କୁ 40 ଦିନିଆ ପାରୋଲ ମିଳିବା ପରେ ଏବେ ସେ ଜେଲରୁ ବାହାରିଛନ୍ତି। ନମ୍ବର 25, ସମରାଭ୍ୟାସ କରିବ ଭାରତୀୟ ବାୟୁସେନା। ଚୀନ ସହିତ ଟେନସନ ଜାରି ରହିଥିବା ବେଳେ ଭାରତୀୟ ବାୟୁସେନା ଆରମ୍ଭ କରିବ ସମରାଭ୍ୟାସ। ପୂର୍ବ ଉତ୍ତର ପୂର୍ବାଞ୍ଚଳ ଅନ୍ତର୍ଗତ ସପ୍ତମ ଏୟାରବେସ୍ରେ ବାୟୁସେନା କରିବ ସମରାଭ୍ୟାସ। ତେବେ ଏହି ସମରାଭ୍ୟାସରେ ସୁଖୋଇ 30 ଏବଂ ରାଫେଲ ବିମାନ ମଧ୍ୟ ସାମିଲ ହେବ। ନମ୍ବର 26, ଆଉ ନାହାନ୍ତି ରୁଷ ରାଷ୍ଟ୍ରପତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବଞ୍ଚିଛନ୍ତି ନା ମରିଛନ୍ତି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ବିଶ୍ୱ ଇକୋନୋମିକ ଫୋରମର ଏକ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସରେ ଯୋଗଦେବା ଅବସରରେ ଜେଲେନ୍ସ୍କିଙ୍କ ଏହି ବୟାନ ସାରା ବିଶ୍ୱକୁ ଏବେ ଚମକାଇ ଦେଇଛି। ନମ୍ବର 27, ହକି ବିଶ୍ୱକପରେ ଟିମ୍ ଇଣ୍ଡିଆକୁ ଝଟକା। ହକି ବିଶ୍ୱକପ୍ର ଆଜି କ୍ରସ୍ ଓଭର ମ୍ୟାଚ୍ ଖେଳିବ ଭାରତ। ଭାରତ ଆଜି ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ। ତେବେ ଏହା ପୂର୍ବରୁ ଭାରତକୁ ଲାଗିଛି ଶକ୍ତ ଝଟକା। ଆହତ କାରଣରୁ ଭାରତୀୟ ହକି ଦଳରୁ ବାଦ ପଡ଼ିଛନ୍ତି ଷ୍ଟାର ମିଡ୍ ଫିଲ୍ଡର ହାର୍ଦ୍ଦିକ ସିଂ। ନମ୍ବର 28, ସିରିଜ୍ ଜିତିଲା ଭାରତ। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଦିନିକିଆରେ ଭାରତ 8 ୱିକେଟରେ ବିଜୟ ହାସଲ କରିଛି। ରାୟପୁରରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ ଜିତିବା ସହିତ ଭାରତ 2-0ରେ ସିରିଜକୁ କବ୍ଜା କରି ନେଇଛି।
ନମ୍ବର 29, 23ରେ କେଏଲ୍ ରାହୁଲଙ୍କ ବାହାଘର। ଦୀର୍ଘଦିନର ଚର୍ଚ୍ଚାରେ ଅବସାନ ଘଟିବାକୁ ଯାଉଛି। ବିବାହ ବନ୍ଧନରେ ବାନ୍ଧି ହେବେ ଭାରତୀୟ ଦଳର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ବଲିଉଡ ଅଭିନେତ୍ରୀ ଆଥିୟା ସେଠୀ। 3 ଦିନ ଧରି ବିବାହ ସମାରୋହ ଚାଲିବାକୁ ଥିବାବେଳେ ଆଜିଠାରୁ ସମସ୍ତ ଆୟୋଜନ କରାଯାଉଛି। ତେବେ 23 ତାରିଖରେ ହାତଗଣ୍ଠି ପଡ଼ିବ।